ଓଡ଼ିଶାରେ ଯଦି ନାମ କରା ଫିଲ୍ମ ଷ୍ଟାର ହିରୋ ବୋଧେ ଉତ୍ତମ ମହାନ୍ତିଙ୍କ ନାଁ ଆଗରେ ରହିବ। ତାପରେ ପରେ ସିଦ୍ଧାନ୍ତ ଆସିଛନ୍ତି କି ବାବୁସାନ ଆସିଛନ୍ତି କି ଆପଣଙ୍କର ଅନୁଭବ ମହାନ୍ତି ଆସିଛନ୍ତି, କିନ୍ତୁ ଉତ୍ତମ ମହାନ୍ତି ଦୀର୍ଘ 30-40 ବର୍ଷର ଯେଉଁମାନେ ଲୋକମାନେ ଅଛନ୍ତି, ଉତ୍ତମ ମହାନ୍ତି ଭଲ ଆକ୍ଟର ଜଣେ, ଭଲ ଫିଲ୍ମ ଷ୍ଟାର ଜଣେ, ତାକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ତାଙ୍କ ଦେହ ଅସୁସ୍ଥ ହେଲା, ଯଦି ଅସୁସ୍ଥ ହେଲା ଏଠି ସରକାର କ'ଣ କରୁଛନ୍ତି? ପିଲାଳିଆ ଭଳିଆ ସରକାରଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଏଠି ଯିଏ ଅଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ କିମ୍ବା ଯିଏ ଅଛନ୍ତି ଆପଣଙ୍କର କୋଅପରେଟିଭ ମନ୍ତ୍ରୀ, ସିଏ ଏତେ ବ୍ୟସ୍ତ, ଏତେ କିଲିକିଲି ହେଉଛନ୍ତି ତାଙ୍କର ଫେସବୁକ୍ ଆଉ ଟ୍ୱିଟରେ କେମିତି ମରିଗଲେ ବୋଲି ଲେଖିବା ପାଇଁ। ଆରେ ତମକୁ କିଏ କହୁଛି ଏତେ ଶୀଘ୍ର ଲେଖିଲେ ଗୁଡ଼ାଏ କମେଣ୍ଟ ଆସିଯିବ, ଓମ୍ ଶାନ୍ତି, RIP, ଏଇଗୁଡ଼ା ଖାଲି ପାଇବା ପାଇଁ ଫେସବୁକ୍ ଏବଂ ଟ୍ୱିଟରରେ ଶୀଘ୍ର ହେଇକି ଲେଖୁଛି। ଆରେ ବୁଝ, ତମେ ସରକାର ଅଛ, ପିଲାଳିଆ ବେଳେ ନୁହଁ। ସରକାର ନିଜେ ଯିଏ ସରକାରଙ୍କ ଲୋକ ଅନେଇଥାନ୍ତି, ସରକାର କ'ଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, କାହିଁକିନା ମନ୍ତ୍ରୀଙ୍କ କଥାଟାକୁ ଲୋକ ଗ୍ରହଣ କରିବେ। ମନ୍ତ୍ରୀ ଯଦି ପିଲାଳିଆ ଭଳିଆ ହେବେ, କୁତୁକୁତିଆ ହେବେ, କୁଲକୁଲୀଆ ହେବେ, ଏ ଘଟଣା ଗୁଡ଼ିକ ନିଶ୍ଚିନ୍ତ ବଦନାମ ହେବ। ତେଣୁ ମନ୍ତ୍ରୀ କାହିଁକି ସଜାଗ ରହୁଛନ୍ତି? ଯେଉଁମାନେ ତାଙ୍କ ସୋସିଆଲ ହ୍ୟାଣ୍ଡେଲ ମ୍ୟାନେଜ କରୁଛନ୍ତି, ସେ ପିଲାମାନଙ୍କୁ ସଠିକ ଢଙ୍ଗରେ ଯଦି ଖବରଟି ପରିବେଷଣ ହୁଅନ୍ତା, କାହିଁକିନା ଟିଭି ଅଛି, ଗଣମାଧ୍ୟମ ଅଛି, ସୋସିଆଲ ମିଡ଼ିଆ ଅଛି, ରେଟ୍ ଯେଉଁ ପ୍ରିଣ୍ଟ ମିଡ଼ିଆ, ସବୁ ବ୍ୟବସ୍ଥାକୁ ଲୋକ ଜାଣିବେ। ଏ ଫୋନ୍ ଯୋଗୁଁ ଅଜଣା ଦିଗ କିଛି ନାହିଁ। ତେଣୁ ଏତେ ବ୍ୟସ୍ତ ବିବ୍ରତ ହେଇକି କାହିଁକି ଜଣେ ବଞ୍ଚିବା ବଞ୍ଚିବା ଭିତରେ ତାଙ୍କୁ ମାରିଦେଉଛନ୍ତି? ତେଣୁ ଏ ଘଟଣାଟିକି ନିଜେ ସେମାନେ ସଚେତନ ହେବା ଦରକାର। ଏବଂ ଏତେ ପିଲାଳିଆ ଭଳିଆ ଯେଉଁ ଗୋଟେ ହିରୋ, ଯେତେବେଳେ ଉତ୍ତମ ମହାନ୍ତିଙ୍କ ଭଳିଆ ହିରୋଙ୍କୁ ସେ ମାରିଦେଉଛନ୍ତି ଯେ ମୃତ୍ୟୁ ହେଇଗଲେ, ତେଣୁ ତାପରେ ହଁ, ତେଣୁ ଲାଇଭ୍ ଦେଖୁଛନ୍ତି, ତାଙ୍କ ଘଟଣା ନେଇଥାନ୍ତେ, ଖବର ନେଇଥାନ୍ତେ, ପ୍ରଶାସନ ବି ତାଙ୍କ ପାଖରେ ଅଛି। ତେଣୁ ଏ ଘଟଣା ଗୁଡ଼ିକ ପରେ ସେମାନେ ନିଜେ କ୍ଷମା ମାଗିବା ଦରକାର ଓଡ଼ିଶାବାସୀଙ୍କୁ, ଯେ ମନ୍ତ୍ରୀମାନେ, ଯେ ଆମେ ଉତ୍ତମ ମହାନ୍ତି ଯେଉଁ ମରିଯାଇଥିବା କଥା ଆମେ ଲେଖି ଯାଇଥିଲୁ, ମୃତ୍ୟୁ ହେବା, ତାଙ୍କର ଦେହାନ୍ତ ହେବା କଥା ଲେଖିଛୁ ସୋସିଆଲ ମିଡ଼ିଆରେ, ଆମେ କ୍ଷମା ମାଗୁଛୁ। କାହିଁକିନା ଓଡ଼ିଶାରେ ଯେଉଁ ଫିଲ୍ମ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଫିଲ୍ମ ଦେଖନ୍ତି କି ଉତ୍ତମ ମହାନ୍ତି ଗ୍ରହଣ କରିଛନ୍ତି ଗୋଟେ ହିରୋ ଭଳିଆ, ସାରା ବୋଧ ସମସ୍ତେ ଉତ୍ତମ ମହାନ୍ତିକି ଭଲ ପାଆନ୍ତି। ତେଣୁ ଏ ଘଟଣାଟିକି ନିଶ୍ଚିନ୍ତ ଭାବରେ ଯେଉଁ ମନ୍ତ୍ରୀମାନେ ଲେଖି ଦେଇଥିଲେ ଯେ ନାଇଁ ଉତ୍ତମ ମହାନ୍ତି ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ କ୍ଷମା ମାଗନ୍ତୁ ଏବଂ ସେ ପରିବାର ପାଖରେ ଠିଆ ହୁଅନ୍ତୁ, କିନ୍ତୁ ହାତ ବଢ଼ାନ୍ତୁ, ସାହାଯ୍ୟ ସହଯୋଗ। ଉତ୍ତମ ମହାନ୍ତି ଭଲ ସୁସ୍ଥ ହୋଇ ଫେରି ଆସନ୍ତୁ, ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।